Hello everyone, welcome to Abhiti Learning. Dear students, mental ability test ବା ମ୍ୟାଟ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଲେଟର୍ ନମ୍ବର, ଯେଉଁଥିରେ କି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ 26ଟି ଆଲଫାବେଟ୍ର ର୍ୟାଙ୍କକୁ ନେଇକି କିଛି ଆମକୁ କୋଶ୍ଚିନ୍ ଦିଆଯାଉଥିଲା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ କି କିଛି ପାଟର୍ନ ବା କିଛି ରୁଲ୍କୁ ନେଇକି ହେଉଥିଲା ଏବଂ ସେଇ ପାଟର୍ନ ବା ସେଇ ରୁଲ୍କୁ ନେଇକି ଆମେ ତା'ର ଉତ୍ତର ବାହାର କରୁଥିଲେ। ତେବେ ଏହି ଭିଡ଼ିଓରେ ଆମେ ପଢ଼ିବା ଆନାଲୋଜି ଟେଷ୍ଟ। ତେବେ ତୁମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଆମେ ତ ଆନାଲୋଜି ଆଗରୁ ପଢ଼ି ସାରିଛେ, ଇଏ ପୁଣି ଆଉଥରେ କାହିଁକି ପଢ଼ିବା? ତେବେ ଆମେ ପୂର୍ବରୁ ଯେଉଁ ଆନାଲୋଜି ପଢ଼ିଥିଲେ, ତାକୁ ଆମେ କ'ଣ ନା କିଛି ଶବ୍ଦକୁ ନେଇକି ପଢ଼ିଥିଲେ, ଅର୍ଥାତ୍ ତାକୁ ଆମେ ୱାର୍ଡ଼ ଆନାଲୋଜି କହିପାରିବା। ତେବେ ବର୍ତ୍ତମାନ ଆମେ ଯେଉଁ ଆନାଲୋଜି ପଢ଼ିବା, ଆକୁ ଆମେ ଫିଗର ମାଧ୍ୟମରେ ପଢ଼ିବା। ତେବେ ଆକୁ ଆମେ ଫିଗର ଆନାଲୋଜି କହିପାରିବା। ତେବେ ୱାର୍ଡ଼ ଆନାଲୋଜିରେ କ'ଣ ହେଉଥିଲା ନା, ତୁମେ ସମସ୍ତେ ଅଲରେଡ଼ି ଜାଣିଛ, ଆମକୁ ଦୁଇଟା ୱାର୍ଡ଼ ଭିତରେ ସମ୍ପର୍କ ଦେଉଥିଲା। ତାଙ୍କ ଦୁଇ ଜଣ ଭିତରେ ଯେଉଁ ଭଳି ସମ୍ପର୍କ ଅଛି, ଆମକୁ ଆଉ ଗୋଟେ ୱାର୍ଡ଼ ଦିଆଯାଉଥିଲା ଏବଂ ସେହି ପୂର୍ବ ସମ୍ପର୍କରେ ନୂତନ ୱାର୍ଡ଼ର ଅନ୍ୟ ଏକ ୱାର୍ଡ଼ ଆମେ ଖୋଜୁଥିଲେ, ଯେଉଁଟାକି ଆମର ଆନ୍ସର ହେଉଥିଲା। ଏତିକି ଆମେ ସମସ୍ତେ ୱାର୍ଡ଼ ଆନାଲୋଜିରେ କରୁଥିଲେ। ଏକ୍ଜାକ୍ଟଲି ଫିଗର ଆନାଲୋଜିରେ ଆମେ ସେମ୍ କରିବା। କ'ଣ ନା ଆମକୁ ଦୁଇଟା ଫିଗର, ମନେକର F1 ଆଉ F2, ଆଙ୍କ ଭିତରେ କିଛି ଗୋଟେ ରିଲେସନରେ ମାନେ ରିଲେଟେଡ଼ ହେଇଥିବେ ଏବଂ ଆମକୁ ଆଉ ଗୋଟେ ଦିଆଯାଇଥିବ F3। ଏଇ ଆର ରିଲେସନରେ F3 ସହିତ କେଉଁ ଫିଗରଟି ରିଲେଟେଡ଼ ହେଇପାରିବ, ଆମେ ସେଇ ଫିଗରଟି କାଢ଼ିବା। ମନେ କରାଯାଉ ସେଇଟା F4 ହଉ। ତେବେ F4 ହେଉଛି ଆମର କ'ଣ ନା ଆନ୍ସର। ତେବେ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ତୁମେ ସମସ୍ତେ ଇଜିଲି ବୁଝିପାରିବ। ସୋ କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଇନଷ୍ଟ୍ରକ୍ସନ୍ ଆମେ ପଢ଼ିବା। ସେ ଇନଷ୍ଟ୍ରକ୍ସନ୍ କହୁଛି କି ପ୍ରଶ୍ନରେ ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର, ଡାହାଣ ପାର୍ଶ୍ୱରେ 1, 2, 3, 4 ସଂଖ୍ୟା ଚିହ୍ନିତ ଉତ୍ତର ଚିତ୍ର ଗୁଡ଼ିକ ଦେଖ। ଦେଖ ପିଲାମାନେ, ତୁମମାନଙ୍କର ବାଁ ପଟରେ ଗୋଟିଏ ସମସ୍ୟା ଚିତ୍ର ଅଛି, ଯେଉଁଟାକି ଆମର କୋଶ୍ଚିନ୍ ମାର୍କରେ ଅଛି ଏବଂ ଡାହାଣ ପାର୍ଶ୍ୱରେ 1, 2, 3, 4 ସଂଖ୍ୟା ଚିହ୍ନିତ ଉତ୍ତର ଚିତ୍ର ଗୁଡ଼ିକ ଅଛି। ଏହି ଚିତ୍ର ଗୁଡ଼ିକ ଦେଖିବାକୁ ପ୍ରାୟ ଏକା ପ୍ରକାରର। ଏଇ ଯେଉଁ ତୁମର ଉତ୍ତର ଚିତ୍ର ଗୁଡ଼ିକ ଅଛି, ଏ ଭିତରେ ଏହା ସବୁ ଯାକ ଦେଖିବାକୁ ଗୋଟେ ପ୍ରକାରର। ମାତ୍ର ରେଖାର ଡାହାଣ ପାଖରେ ଥିବା ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ଚିତ୍ର, ଏଇ ଯେଉଁ ଚାରିଟା ଉତ୍ତର ଚିତ୍ର ରହିଛି, ଏ ଚାରିଟା ଉତ୍ତର ଚିତ୍ର ଭିତରୁ କେବଳ ଗୋଟିଏ ହିଁ ଚିତ୍ର ତୁମର ଏ ସମସ୍ୟା ଚିତ୍ର ଜାଗାରେ ରହିପାରିବ। ତେବେ ଏଇ ଯେଉଁ ଗୋଟିକ ଚିତ୍ର ଏଇ ସମସ୍ୟା ଚିତ୍ର ଜାଗାରେ ରହିପାରିବ, ଆମେ ସେଇ ଚିତ୍ରଟିକୁ ଫାଇଣ୍ଡ ଆଉଟ୍ କରିବା ଆଉ ସେଇଟା ହିଁ ହେଉଛି ଆମର ଆନ୍ସର। ତେବେ ଏହି ଚିତ୍ରଟିକୁ ଚିହ୍ନଟ କରି ତାହାର ତଳେ ସଂଖ୍ୟାର ଚାରିପଟେ ଗୋଲ ବୁଲାଅ। Very simple. Basically କ'ଣ କରିବାକୁ ପଡ଼ିବ, ଆମେ ସେଇଟା ଡିସ୍କସ୍ ଅଲରେଡ଼ି କରିସାରିଛେ। ତୁମେ ଏଠି ଲକ୍ଷ୍ୟ କରିପାରିବ, ଏଠି ତୁମର ଦୁଇଟା ଫିଗର ଦେଇଛି। ଏଇ ଦୁଇଟା ଫିଗର ଯେଉଁ ରିଲେସନରେ ରିଲେଟେଡ୍, ଏଇଠି ଯେଉଁ ଫିଗରଟା ଆସିବ, ଏଇଟା ବି ସେଇ ସେମ୍ ରିଲେସନରେ ରିଲେଟେଡ୍ ହେବ। ତେବେ ଆଙ୍କ ଭିତରେ ଆମେ ରିଲେସନଟା ଫାଇଣ୍ଡ ଆଉଟ୍ କରିବା। ଦେଖ ପିଲାମାନେ, ଏଠି ତୁମର ଗୋଟେ ବର୍ଗ ଚିତ୍ର ଅଛି ଏବଂ ଏଠି ତୁମର କ'ଣ ଅଛି ନା ଗୋଟେ ସମଘନ। ତୁମେମାନେ ସମସ୍ତେ ଜାଣିଛ, ବର୍ଗ ଚିତ୍ରକୁ ନେଇକି ସମଘନ ଏବଂ ଆୟତ ଚିତ୍ରକୁ ନେଇକି ଆୟତଘନ, ବା ବର୍ଗ ଚିତ୍ରର ଘନାକାର ହେଉଛି ସମଘନ ଏବଂ ଆୟତ ଚିତ୍ରର ଘନାକାର ବା ଘନାକୃତି ହେଉଛି କ'ଣ ନା ଆୟତଘନ। ତେବେ ଏଠି ଯେଉଁ ଚିତ୍ରଟି ଅଛି, ଏ ଚିତ୍ରଟିକୁ ତୁମେ ସମସ୍ତେ ଦୈନନ୍ଦିନ ଜୀବନରେ ଦେଖୁଥିବ। ତେବେ ଏହାର 3D ଚିତ୍ର ବା ଘନାକୃତି ମଧ୍ୟ ତୁମେମାନେ ଦେଖୁଛ। କେମିତି? ମୁଁ ତୁମକୁ ମନେ ପକାଉଛି। ଯେତେବେଳେ ତୁମେ କୌଣସି ଜାତୀୟ ରାଜପଥ ବା ଏନ୍ଏଚ୍ରେ ଯାଉଛ, ସେତେବେଳେ ଏହି ଚିତ୍ରକୁ ତୁମେ ଦେଖୁଛ। କେମିତି ନା ମନେ କରାଯାଉ ତୁମେମାନେ ନୟାଗଡ଼ରୁ ଭୁବନେଶ୍ୱର ଆସୁଛ, କ୍ଲିଅର? ତେବେ ଇଏ ହେଲା ତୁମର କ'ଣ ନା NH 57, ଜାତୀୟ ରାଜପଥ 57। ତେବେ ତୁମେ ବାଟରେ ଯେଉଁ ଆସୁଛ, ତୁମେ ସମସ୍ତେ ଦେଖିଥିବ, ଗୋଟେ ଗୋଟେ ଜାଗାରେ ମାଇଲ ଖୁଣ୍ଟି ସବୁ ଥିବ, ଏଠି ଲେଖା ହେଇଥିବ, ଏଇଭଳିଆ ଚିତ୍ରଟା କିଛି ଏମିତି ଥିବ। ଏଠି ତୁମର ଲେଖା ହେଇଥିବ କ'ଣ ନା ଭୁବନେଶ୍ୱର 130 କିଲୋମିଟର। ସମସ୍ତଙ୍କର ମନେ ପଡ଼ିଯାଇଥିବ ଭାବୁଛି। ତେବେ ୟାର ଯେଉଁ ଫେସ୍ଟା ତୁମର କ'ଣ, ଯେଉଁ ଆଗପଟ ଚିତ୍ରଟା ଏଠି ଆମକୁ ଦେଇଛି। ତେବେ ୟାର 3D ଭର୍ଜନଟା, ତାର 3D ଭର୍ଜନଟା ଦେଖିବାକୁ କେଉଁ ଭଳି ଭାବରେ? ଚିତ୍ର 3 ଭଳିଆ, ଫିଗର 3 ଭଳିଆ ଦେଖିବାକୁ। ତାମାନେ ଆମର ଫିଗର 3 ହେଲା ଆମର ଆନ୍ସର। ବା ସିମ୍ପଲି ଆମେ ଗୋଟେ ଏଇଟା ହେଲା ଆମର ମନେକର ବର୍ଗଚିତ୍ର। ତେବେ ଏଇ ବର୍ଗଚିତ୍ରରୁ ଆମେ ସମଘନ କେମିତି ବନାଉଛେ ନା ତାର ପଛଆଡ଼ିକି ହଉ କିମ୍ବା ଆଗାଡ଼ିକି ହଉ ଆମେ ଲମ୍ବେଇ ଦେଉଛେ। ତେବେ ଏଠି ଚିତ୍ରରେ ପଛଆଡ଼ିକି ଲମ୍ବିଛି, କ୍ଲିଅର? ତେବେ ଏଠି ବି ଆମକୁ ଯେଉଁ ଚିତ୍ରଟି ଦତ୍ତ ଅଛି, ଆମକୁ ଏଇଭଳି କିଛି ଗୋଟେ ଚିତ୍ର ଦତ୍ତ ଅଛି। ତେବେ ତାର ପଛକୁ ଲମ୍ବେଇକି ଆମେ 3D କରିଦେବା। ତେବେ ଏଇଭଳି ଚିତ୍ରଟି କିଏ ତୁମର figure 3। Hope idea is clear. ସମସ୍ତେ ବୁଝିପାରିଥିବ ଏକ୍ଜାକ୍ଟଲି ଆମକୁ କ'ଣ କରିବାକୁ ପଡ଼ିବ ଏ ଗୋଟିଏ କୋଶ୍ଚିନ୍ରୁ। ବାକି କୋଶ୍ଚିନ୍ ଆମେ ଫଟାକ ସେ ବନେଇବା। କୋଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, ଏଇ କୋଶ୍ଚିନ୍ କରିବା ପୂର୍ବରୁ ତୁମମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଏସବୁ ଯେଉଁ ରହିଛି ଫିଗର ରିଲେଟେଡ଼ ଯେତେ ତୁମର କୋଶ୍ଚିନ୍ ଆସିବ, ନଟ୍ କି ଖାଲି ଆନାଲୋଜି, ଫିଗର ରିଲେଟେଡ଼ ଯେତେ ସାରା ବି ତୁମେ କୋଶ୍ଚିନ୍ ପାଇବ, ଫିଗର ଆନାଲୋଜି ହଉ କିମ୍ବା ତାପରେ ତୁମର ଫିଗର କମ୍ପ୍ଲିସନ୍ ହଉ, ଯେଉଁଟାକି ତୁମର କ'ଣ ମାନେ ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା, ଏଭଳିଆ ଯେତେ ତୁମେ ଚିତ୍ର ପାଇବ, ସେଥିରେ ତୁମର କେଉଁ ଟ୍ରିକ୍ଟା ତୁମେ ଆପ୍ଲାଏ କରିବ ନା ଅପସନ୍ ଡିଲିସନ୍।
ଅପସନ୍ ଡିଲିସନ୍। ଆଉ ଅର୍ଥାତ୍ କ'ଣ? ଯେଉଁ ଅପସନ୍ଟି ହେବନି ତାକୁ ଆଗ କାଟିକି ଉଡ଼େଇ ଦେବ। ସିଏ ଅପସନ୍ ହେବନି, ସିଏ ଆମର ଆନ୍ସର୍ ହେବନି। ଏଇଟା ହେଉଛି ତୁମର କ'ଣ ନା ଅପସନ୍ ଡିଲିସନ୍ ମେଥଡ଼। ତେବେ ଏଠି ଆମେ ଯଦି କୋଶ୍ଚିନ୍ଟିକୁ ଦେଖିବା, ଦେଖ, ଫାଷ୍ଟ ଦୁଇଟା ଚିତ୍ରକୁ ଦେଖ, ତାଙ୍କ ଭିତରେ ରିଲେସନ୍ କ'ଣ ଦେଖୁଛ ନା ଏଠି ଦୁଇଟା ଆୟତ ଚିତ୍ର ଛନ୍ଦି ଛାନ୍ଦି ହେଇକି ଥିଲେ ଏବଂ ସେମାନଙ୍କୁ କ'ଣ କରୁଛି ନା ଗୋଟିଏ ଯୋଡ଼ିକି ସେମାନଙ୍କୁ ଗୋଟେ କରିଦେଇଛି ଏବଂ ଛୋଟଟାକୁ ବଡ଼ ଭିତରେ ରଖିଛି। ତେବେ ଏଠି ମଧ୍ୟ ଆମର ଦୁଇଟା ଚିତ୍ର ଅଛନ୍ତି, ଗୋଟେ ଛୋଟ ଗୋଟେ ବଡ଼, ତାମାନେ ଛୋଟଟା ବଡ଼ ଭିତରେ ରହିବ। ତେବେ ଦେଖ, ଏଠି ଦୁଇଟାକ ଅଲଗା ହେଇକି ଅଛନ୍ତି 3 ନମ୍ବର ଚିତ୍ରରେ, ଇଏ ଆମର ଆନ୍ସର ହେବନି। ଦେନ୍ 4 ନମ୍ବର ଅପସନ୍ ଆମର କ'ଣ ଦେଖ ନା ଦୁଇଟାକ ଚିତ୍ର ପରସ୍ପର ଭିତରେ ନାହାନ୍ତି, ଅଲଗା ଅଲଗା ହେଇକି ଅଛନ୍ତି, ତାମାନେ ଇଏ ବି ଆମର ଆନ୍ସର ହେବନି। ଏବଂ ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ ଏଠି ଫିଗର 1ରୁ ଫିଗର 2କୁ ଆସିଲେ, ସେତେବେଳେ ଦେଖ ଏମାନଙ୍କର କୋଣରେ କିଛି ସମ୍ପର୍କ ନାହିଁ, କୋଣରେ ମାନେ ତୁମର କ'ଣ ଜଏଣ୍ଟ ହେଇନାହାନ୍ତି। କିନ୍ତୁ ଦେଖ, ତୁମର ଚିତ୍ର 2ରେ ତୁମର କୋଣ ଦୁଇଟାକ ଦେଖ ଜଏଣ୍ଟ ହେଇଛି ସବୁ, ତାମାନେ ଏ 2 ନମ୍ବର ବି ଆମର ଆନ୍ସର ହେବନି। ଆଉ ଗୋଟିଏ ମାତ୍ର ଅପସନ୍ ବଳିଲା, ସେଇଟା ହିଁ ଆମର ଆନ୍ସର, ଯେଉଁଟାକି figure 1। This is our answer. ଏବଂ ଫିଗର 1 ହିଁ ଆମର ଆନ୍ସର। କାହିଁକି ନା ଦେଖ, ଏଠି ହିଁ ତୁମର କ'ଣ ନା ଛୋଟ ବର୍ଗଚିତ୍ରଟା ବଡ଼ ବର୍ଗଚିତ୍ର ଭିତରେ ଅଛି। କ୍ଲିୟର ସମସ୍ତେ? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ'ଣ ରିଲେସନ୍ ଆଙ୍କ ଭିତରେ ହେଇପାରୁଛି ନା ଦେଖ, ଏଠି ତୁମର ଦୁଇଟା ତ୍ରିଭୁଜ ଥିଲେ, ଗୋଟେ ତ୍ରିଭୁଜକୁ ତୁମର କ'ଣ ନା ଡାର୍କେନିଂ କରିଦେଇଛି ବା କଲରିଂ କରିଦେଇଛି ଏବଂ ତାଙ୍କ ଭିତରେ ଯେଉଁ ଦୁଇଟାକ ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁକୁ ତୁମର ଗୋଟିଏ ରେଖାଖଣ୍ଡ ଜଏଣ୍ଟ କରୁଛି ଏବଂ ସେ ରେଖାଖଣ୍ଡକୁ ମଧ୍ୟ ଆଉ ଗୋଟିଏ ରେଖାଖଣ୍ଡ ଭାଗ କରୁଛି। ତେବେ ଏଠି ଯେଉଁ ଚିତ୍ରଟା ବନିଲା ତୁମର କ'ଣ ହେଲା ନା ଯେଉଁ ତ୍ରିଭୁଜଟା କଲରିଂ ହେଇନଥିଲା ବା ଯେଉଁ ତ୍ରିଭୁଜଟା ତୁମର କ'ଣ ଡାର୍କେନିଂ ହେଇନଥିଲା ତାକୁ ଭିତରେ ରଖିଲା ଏବଂ ଯେଉଁଟା ଡାର୍କେନିଂ ହେଇଥିଲା ତାକୁ ବାହାରେ ରଖିଲା ଏବଂ ଯେଉଁ ରେଖାଖଣ୍ଡ ଦୁଇଟା ଆଙ୍କୁ ଯୋଗ କରୁଥିଲା ସେମାନଙ୍କୁ କ'ଣ ନା ପ୍ଲସ୍ ଆକାରରେ ରଖିଲା। ଦେଖ, ଏଠି ପ୍ଲସ୍ ଆକାରରେ ରଖିଛି। ତେବେ ଏଠି ତୁମର କ'ଣ ହେଇଛି ନା ଦୁଇଟା ଆୟତ ଚିତ୍ରକୁ ନେଇକି ସେମ୍ କଥା କହିଛି। ତାମାନେ ଏଠି କ'ଣ ହେବ ନା ଆମେ ଫାଷ୍ଟ କ'ଣ କରିବା ନା ଅପସନ୍ ଡିଲିସନ୍ କରିବା। କ୍ଲିଅର? ତେବେ ଏଠି କ'ଣ ହେଇଛି ନା ଡାର୍କେନିଂ, ଡାର୍କ ଭିତରେ ତୁମର କ'ଣ ଅଛି? ଲାଇଟ୍ ଅଛି। ଆମେ କହିପାରିବା କ'ଣ ଯେଉଁଟା କଲରିଂ ହେଇଥିଲା ତା ଭିତରେ ନନ୍ କଲରିଂଟା ଅଛି। ତେବେ ଦେଖ, ଅପସନ୍ 3 ତୁମର କ'ଣ ନା ବାହାରେ ନନ୍ କଲରିଂ ଅଛି, ତାମାନେ ଅପସନ୍ 3 ଆମର ଆନ୍ସର ହେବନି। କ୍ଲିଅର? ଦେନ୍ ତୁମର ଏଇଟା କ'ଣ ନା ପ୍ଲସ୍ ହେଇକି ରହିବ ଭିତରେ, କିନ୍ତୁ ଏଠି ଦେଖ ତୁମର ଫିଗର 1ରେ କ୍ରସ୍ ହେଇକି ଅଛି, ତାମାନେ ଇଏ ବି ଆମର ଆନ୍ସର ହେବନି। ଆଚ୍ଛା, ଏଠି ଯେଉଁ ତୁମର ପ୍ଲସ୍ଟା ଥିଲା କାହା ଭିତରେ ଥିଲା ନା ଯେଉଁଟା ତୁମର କଲରିଂ ହେଇନଥିଲା ତାରି ଭିତରେ ପ୍ଲସ୍ଟା ଥିଲା। କିନ୍ତୁ ଏଠି ଦେଖ ତୁମର କ'ଣ ନା ଯେଉଁ ପ୍ଲସ୍ ଚିହ୍ନଟା ଅଛି ଇଏ ତୁମର କ'ଣ ନା ଯେଉଁଟା କଲରିଂ ହେଇଛି ତାରି ଭିତରେ ଅଛି। ତାମାନେ ଅପସନ୍ 4 ବି ଆମର ଆନ୍ସର ହେବନି। ତୁମର ଆନ୍ସର ହେବ କେଉଁଟା ନା option 2। Hope idea is clear, ସମସ୍ତେ ବୁଝିପାରିଥିବ ଏବଂ ସମସ୍ତଙ୍କୁ ଭଲ ବି ଲାଗିଥିବ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ଦେଖ, ଗୋଟେ ବୃତ୍ତ ଭିତରେ ପ୍ଲସ୍ଟେ ଅଛି। ତେବେ ଏଠୁ ଆମ ସେକେଣ୍ଡ ଫିଗର କେମିତି ପାଇଲେ ନା ଗୋଟେ ବୃତ୍ତ ଥିଲା, ଏଠି ଦୁଇଟା ବୃତ୍ତ କରିଦେଲା ଏବଂ ଏଠି ଯେଉଁ ପ୍ଲସ୍ ଚିହ୍ନଟା ଥିଲା ତାକୁ କ'ଣ କରିଦେଲା ନା ଦୁଇଟି ବୃତ୍ତକୁ ଯୋଗ କରୁଥିବା ଚାରିଟା ରେଖାଖଣ୍ଡ କରିଦେଲା। କ୍ଲିଅର? ତେବେ ଏଠି ତୁମର କ'ଣ ଅଛି ନା ବର୍ଗଚିତ୍ର ଭିତରେ କ୍ରସ୍ ମାର୍କ ଅଛି। ତାମାନେ ଫାଷ୍ଟ ଡେଫିନେଟଲି ଏଇଟା ଆମର କ'ଣ ହେବ ନା ଦୁଇଟି ବର୍ଗଚିତ୍ର ହେଇଯିବ। ତେବେ ଏଠି ଦେଖ, ସବୁ ଜାଗାରେ ତୁମର ଦୁଇଟି ବର୍ଗଚିତ୍ର ଅଛି ଏବଂ ଏଠି ତୁମର କ'ଣ ନା ଏଠି ପ୍ଲସ୍ ଥିଲା ବୋଲି ଆକୁ ପ୍ଲସ୍ ଆକାରରେ ଦୁଇଟି ଯାକ ବୃତ୍ତକୁ କନେକ୍ଟ କଲା। ଏଠି ତୁମର କ'ଣ ନା କ୍ରସ୍ ଅଛି, ଗୁଣନ ଚିହ୍ନ ଭଳିଆ ଅଛି। ତେଣୁ ଏଠି ତୁମର କ'ଣ ହେବ ନା ଦୁଇଟି ଯାକ ବର୍ଗଚିତ୍ରକୁ କ୍ରସ୍ ଆକାରରେ ବା ଗୁଣନ ଆକାରରେ ତୁମର କନେକ୍ଟ କରିବ ବା ଯୋଗ କରିବ। ତ ଏମିତିଆ ଗୋଟେ ଚିତ୍ର ହେଲା ତୁମର କ'ଣ ନା ଫିଗର 1, ଯେଉଁଟାକି ଆମର ଡାଇରେକ୍ଟ ଆନ୍ସର ହିଁ ହେବ। କାହିଁକି ନା ଦେଖ, ଏଠି ତୁମର ଗୋଟେ ବର୍ଗଚିତ୍ରରୁ ଦୁଇଟା ବର୍ଗଚିତ୍ର ହେଇଗଲା ଯେମିତି ହେବା କଥା। ଏଠି ଦୁଇଟା ବର୍ଗଚିତ୍ର ହେଇଗଲା ଏବଂ ଏଠି ତୁମର କ୍ରସ୍ ଆକାରରେ ଥିଲା, ଗୁଣନ ଚିହ୍ନ ଆକାରରେ ଥିଲା ଏବଂ ଦୁଇଟାକ ବର୍ଗଚିତ୍ରକୁ ଦେଖ ତୁମର ଗୁଣନ ଚିହ୍ନ ଆକାରରେ ତୁମର କନେକ୍ଟ କରିଛି ବା ଯୋଗ କରିଛି। So this is our answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5ରେ ତୁମର କ'ଣ ହେଇଛି ନା ଦତ୍ତ ଚିତ୍ରରେ ତୁମର କ'ଣ ଅଛି ନା ଗୋଟିଏ ବୃତ୍ତ ଅଛି ଏବଂ ସେ ବୃତ୍ତକୁ ସମାନ ଚାରି ଭାଗରେ ବିଭକ୍ତ କରିଛି ଏବଂ ସବୁ ଭାଗରେ ବା ଚାରିଟି ଯାକ ଭାଗରେ ତୁମର କ'ଣ ଅଛି ନା ଗୋଟିଏ ଗୋଟିଏ ଚିହ୍ନ ସବୁ ଅଛି, ମାଇନସ୍, ପ୍ଲସ୍ ଏବଂ ଗୋଟେ ବୃତ୍ତ ଅଛି, ଗୋଟେ ତ୍ରିଭୁଜ ମଧ୍ୟ ଅଛି। ତେବେ ଏଠୁ ଆମେ ଯେତେବେଳେ ସେକେଣ୍ଡ ଫିଗରଟା ପାଇଲେ, ସେ ସେକେଣ୍ଡ ଫିଗରରେ କ'ଣ କରୁଛି ନା ବୃତ୍ତକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦେଇଛି ଏବଂ ଯେଉଁ ଚାରିଟା ଚିହ୍ନ ଥିଲେ ସେ ଚାରିଟା ଚିହ୍ନକୁ ଅଲଗା ଅଲଗା ଭାବେ ଆରେଞ୍ଜମେଣ୍ଟ କରିଛି। ତେବେ କେଉଁ ଭାବେ ଆରେଞ୍ଜମେଣ୍ଟ କରିଛି ଦେଖ ନା ତୁମର ଆମେ ଏଇଟା କହିପାରିବା, ଦେଖ, ଯେଉଁଟା ତୁମର ଥିଲା କ'ଣ ଉପରେ ଯେଉଁ ଦୁଇଟା ଚିତ୍ର ଥିଲେ ତାକୁ କ'ଣ କରିଛି ନା ତାକୁ କରିଦେଲା ବାଁ ପଟର ଉପର ତଳ କରିଦେଲା। ବୁଝିପାରୁଛ ସମସ୍ତେ? ଏବଂ ତଳେ ଯେଉଁ ଦୁଇଟି ଚିତ୍ର ଥିଲେ ତାକୁ କ'ଣ କଲା ନା ଡାହାଣ ପଟର ଉପର ତଳ କରିଦେଲା। କ୍ଲିୟର ସମସ୍ତେ? ତେବେ ଏଠି ମଧ୍ୟ ତୁମର ବୃତ୍ତଟାକୁ ସମାନ ଚାରି ଭାଗରେ ବିଭକ୍ତ କରିଛି ଏବଂ ପ୍ରତ୍ୟେକ ଭାଗରେ ଗୋଟେ ଗୋଟେ ଚିହ୍ନ ରଖିଛି। ତେବେ ଆକୁ ଆମେ ମଧ୍ୟ କ'ଣ କରିବା ନା ସେମ୍ ଉପର ଭାଗରେ ଯେଉଁ ଦୁଇଟି ଚିତ୍ର ଅଛି ତାକୁ ଆମେ କ'ଣ କରିବା ନା ତାକୁ ବାଁ ପଟେ ଉପର ତଳ କରିବା। ଅର୍ଥାତ୍ ଏଠି ତୁମର ବର୍ଗଚିତ୍ର ଅଛି, ଦେନ୍ ନିହାତି ଭାବରେ ଆମର କ'ଣ ନା ଏଠି ଗୋଟେ ବର୍ଗଚିତ୍ର ରହିବ। ଏଠି ତୁମର ଗୁଣନ ଚିହ୍ନ ଅଛି, ୟା ତଳେ ଗୁଣନ ଚିହ୍ନ ରହିବ। କ୍ଲିୟର? ଦେନ୍ ତଳ ଭାଗଟିକୁ କ'ଣ କରିବା ନା ଡାହାଣ ପଟ ଉପର ତଳ କରିବା। ଅର୍ଥାତ୍ ଏଠି ତୁମର ପ୍ଲସ୍ ଅଛି, ମୁଁ ଏଠି ରଖିଲି ପ୍ଲସ୍। ଏଠି ତ୍ରିଭୁଜ ଅଛି, ଏଠି ରଖିଲି ତ୍ରିଭୁଜ। ଅର୍ଥାତ୍ ଦେଖ, ଏଇଭଳି ଚିତ୍ରଟା କେଉଁଠି ଅଛି ଦେଖ, ବର୍ଗଚିତ୍ର ପ୍ଲସ୍ ଗୁଣନ ତ୍ରିଭୁଜ। ଦେଖ, ତୁମର ଏଠି ଅଛି ବର୍ଗଚିତ୍ର ପ୍ଲସ୍ ଗୁଣନ ତ୍ରିଭୁଜ। ଅପସନ୍ 3 ହେଲା ଆମର correct answer. Hope idea clear, ସମସ୍ତେ ବୁଝିପାରିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଇଏ ବି ତୁମର ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଏଠି ତୁମର କ'ଣ ହେଇଛି ଦେଖ ନା, ଏଠି ଯେଉଁ ଫାଷ୍ଟ ତୁମର ଦୁଇଟା ଚିତ୍ରକୁ ତୁମେ ଲକ୍ଷ୍ୟ କଲେ ବୁଝିପାରିବ କି ଦେଖ, ତୁମ କୋଣରୁ ଏଠି ଗୋଟେ ବାହାରିଛି ବୃତ୍ତ, ଦେନ୍ ଇଏ ତୁମର ଗୋଟେ ଚିତ୍ର, ଦେନ୍ ଇଏ ତୁମର ଆରୋ ହେଡ୍ ବା ରଶ୍ମିଟା ଯେଉଁଟା ଅଛି। ତେବେ ଏଠି ଦେଖ କ'ଣ ହେଇଛି ନା, ଆକୁ ଜଷ୍ଟ ଟିକେ ବୁଲେଇ ଦେଇଛି। କ'ଣ ବୁଲେଇ ଦେଇଛି ନା ତୁମର ଆସିଛି ଏଠି ଯେଉଁ ଏଇ ଜାଗାରେ ଯେଉଁ ଜିନିଷଟା ଅଛି, ତାକୁ ନେଇ ଆସିଛି ଏପଟ କୋଣକୁ। କ୍ଲିଅର? ଦେନ୍ ଏଠି ଏଇ କୋଣରେ ଯେଉଁ ଜିନିଷଟା ଅଛି, ତାକୁ ନେଇ ଆସିଛି କେଉଁଠିକି ନା ଏଇଠିକି, ଏବଂ ଏଠି ଯେଉଁଟା ରହିଛି ତାକୁ ଜଷ୍ଟ ଓଲଟେଇ ଦେଇଛି। ତେବେ ଆମେ ବି ସେୟା କରିବା। ତାମାନେ ଏଠି ଏଇ ଯେଉଁ ଜିନିଷଟା ଅଛି, ତାମାନେ ଏଇଟା ଏଇଠିକି ପଳେଇ ଆସିବ। କ୍ଲିଅର? ଦେନ୍ ଏଠି ଯେଉଁ ଜିନିଷଟା ଅଛି, ଇଏ ତୁମର ଆସିବ କେଉଁଠିକି ନା ଏଇ କୋଣକୁ ଆସିବ। ଦେନ୍ ଇଏ ଯେଉଁ ଜିନିଷଟା ଅଛି, ତୁମର କେଉଁଠିକି ଆସିବ ନା ଏଠିକି ଆସିବ। ତେବେ ଖୋଜ, ଏଇଭଳିଆ ଚିତ୍ରଟି କେଉଁଠି ଅଛି? ଇଏ ହିଁ ହେଲା ଆମର ଆନ୍ସର। ତେବେ ଏଇଭଳିଆ ଚିତ୍ରଟା ତୁମର କେଉଁଠି ଅଛି ନା ଏଇଭଳିଆ ଚିତ୍ରଟି ଆମର ଅଛି। ଦେଖ, ଆମେ ଯଦି ଖୋଜିବା ତାହେଲେ ଆମେ 4ରେ ଆମେ ପାଇବା। ତାମାନେ ଅପସନ୍ 4 ହିଁ ହେଲା ଆମର କ'ଣ କରେକ୍ଟ ଆନ୍ସର। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ହେଉଛି ସବୁଠୁ ଇଜି କ୍ୱେଶ୍ଚିନ୍ ଆଜିର। କେମିତି ନା ଦେଖ, ଇଏ ତୁମର ହେଲା ଫିଗର 1, ଫିଗର 2। ତେବେ ଆଙ୍କ ଦୁଇ ଜଣଙ୍କ ଭିତରେ ଆମେ ରିଲେସନ୍ ବାହାର କରି ଆଙ୍କ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ତେବେ ଫିଗର 1ରେ ଇଏ ଯେଉଁ ଚିତ୍ରଟା ଅଛି ଦେଖ, ୟାକୁ କ'ଣ କରିଛି ନା ଆକୁ ଅଲଗା ଅଲଗା ଦୁଇଟା ଚିତ୍ରରେ ପରିଣତ କରିଛି, ଏବଂ ଏ ଯେଉଁ ଅଲଗା ଅଲଗା ଦୁଇଟା ଚିତ୍ରରେ ପରିଣତ କଲା, ଆଙ୍କ ଭିତରେ କିଛି ସମ୍ପର୍କ ନାହିଁ। କ୍ଲିଅର? ତେବେ ଏଠି ଏମାନେ ରହିଛି, ଆଙ୍କୁ ବି ଅଲଗା ଅଲଗା କରିବ। ତେବେ ଅଲଗା ଅଲଗା ଯେଉଁ କରିବ, ତାଙ୍କ ଭିତରେ ବି କିଛି ସମ୍ପର୍କ ନ ରହିବା ଦରକାର। ଯେମିତିକି ଏଠି ଅଲଗା ଅଲଗା ଦେଖ, ମୁଁ କଲରିଂ କରିଛି। କ୍ଲିଅର? ତେବେ ଏଠି ଆମେ ଯଦି ଅପସନ୍ 1କୁ ଦେଖିବା, ତେବେ ଆଙ୍କ ଦୁଇ ଜଣଙ୍କୁ ପୁରା ଲଗେଇ ଦେଇଛି, କିନ୍ତୁ ଏଠି ଦେଖ ଲାଗିନି ଫିଗର 2ରେ। ତାମାନେ ଇଏ ଅପସନ୍ ହେବନି। ଫିଗର 2ରେ ଆମେ ଯଦି ଦେଖିବା, ଦେଖ, ଏ ସବୁ ଚିତ୍ର ଭିତରେ ଏ କ'ଣ ପୁରା ରିଲେସନ୍ ରଖିଦେଇଛି, ମାନେ ସବୁ ଚିତ୍ରକୁ ଏବେ ଲଗେଇ ଦେଇଛି। ତାମାନେ ଇଏ ଅପସନ୍ ବି ହେବନି, ଡିଲିଟ୍। ଅପସନ୍ 4କୁ ଯଦି ଦେଖିବା, ଇଏ ତ ଅଲଗା ଅଲଗା ତ କରିଦେଲା, କିନ୍ତୁ ପୁଣି ଆଙ୍କ ଭିତରେ ଇୟାକୁ ଗୋଟେ ଲଗେଇ ଦେଇଛି, ଅର୍ଥାତ୍ ଆକୁ ବି ଜଏଣ୍ଟ କରିଦେଇଛି। ତାମାନେ ଅପସନ୍ 4 ବି ହେବନି, ଅପସନ୍ 3 ବଞ୍ଚିଲା। ଏ ହିଁ ଆମର ଆନ୍ସର୍। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। ଦେଖ, ଏଠି ପୁରା ତିନିଟା ଆଗ ଅଲଗା ଅଛି। So option 3 is our answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ହିଁ ତୁମେ ଫେସ୍ କରିବ। ତେବେ ଏଠି ଆମେ ଏଇ ଯଦି ଦୁଇଟା ଚିତ୍ରକୁ ଆମେ ଯଦି ଦେଖିବା, କ'ଣ ଲକ୍ଷ୍ୟ କରୁଛେ ଆମେ ନା ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବେ 90 ଡିଗ୍ରୀରେ ବୁଲେଇ ଦେଇଛି, ଏବଂ କେଉଁ ଦିଗରେ ବୁଲେଇଛି ନା ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲେଇଛି, ଯେଉଁଟାକୁ ଆମେ କ'ଣ କହୁଛେ ନା anti clockwise, anti clockwise, anti clockwise ଡିରେକ୍ସନରେ ବୁଲେଇଛି। କ୍ଲକ୍ ୱାଇଜ୍ ଅର୍ଥାତ୍ ଘଣ୍ଟା କଣ୍ଟାର ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି ଅର୍ଥାତ୍ ବିପରୀତ, ଘଣ୍ଟା କଣ୍ଟାରେ ବିପରୀତ ଦିଗରେ ବୁଲେଇଛି। ଏବଂ ଆଉ କ'ଣ କରିଛି ତୁମେ ଏଠି ଭଲସେ ଲକ୍ଷ୍ୟ କରିପାରିବ। ତେବେ ଏଠି ଆମେ ଯଦି ଲକ୍ଷ୍ୟ କରିବା, ଏଇ ଚିତ୍ରର ବାମ ହାତ କେଉଁଟା ହେବ ଦେଖିଲ ପିଲେ? ନା ଏଇ ଚିତ୍ରର ବାମ ହାତ ହେବ ଏଇଟା, ଅର୍ଥାତ୍ ଲେଫ୍ଟ। ଡାହାଣ ହାତ ହେବ କେଉଁଟା ନା ଏଇଟା, ଅର୍ଥାତ୍ ରାଇଟ୍। ତେବେ ଏଠି ଯେତେବେଳେ ବୁଲି ଯାଇଛି, ତାର କ'ଣ ହେବ ନା ଏଇଟା ହେବ ରାଇଟ୍, ଏଇଟା ହେବ ଲେଫ୍ଟ। ତେବେ ଇଏ ତ ରହିଲା ଯେମିତି ହାତଟା ରହିବା କଥା ରହିଲା, କିନ୍ତୁ ବାମ ହାତଟା କ'ଣ ନା ତଳକୁ ହେବାର ଥିଲା, କିନ୍ତୁ ତାକୁ ଉପରକୁ କରିଦେଇଛି, ଉପର ତଳ ସ୍ଥାନାନ୍ତରଣ କରିଦେଇଛି। ତେବେ ବର୍ତ୍ତମାନ ଆମେ ଦେଖିବା, ଆକୁ ବି ଆମେ କ'ଣ କରିବା ନା 90 ଡିଗ୍ରୀ ସମାନ 90 ଡିଗ୍ରୀ ବୁଲେଇବା। କେଉଁ ଦିଗରେ ବୁଲେଇବା ନା ଘଣ୍ଟା କଣ୍ଟାର ବିପରୀତ ଦିଗରେ। ତେବେ ସମସ୍ତେ ତୁମେ ଜାଣିଛ, ଗୋଟେ ଘଣ୍ଟା, ଏଇଟା ହେଲା ଆମର ଘଣ୍ଟା। ତେବେ ଘଣ୍ଟା କଣ୍ଟାଟା ସଦାବେଳେ କ'ଣ ଇଆଡ଼ିକି ଇଆଡ଼ିକି ବୁଲୁଛି। ଘଣ୍ଟା କଣ୍ଟାର ବିପରୀତ ଅର୍ଥାତ୍ ଇଆଡ଼ିକି ଆମେ ବୁଲେଇବା। ତାମାନେ ଇଏ ଯେଉଁ ଚିତ୍ରଟା ଅଛି, ତାକୁ ଆମେ ଏଇଭଳି ଭାବରେ ବୁଲେଇବା। ତେବେ ଏଇଭଳି ଭାବେ ବୁଲେଇଲେ ତାର ବର୍ତ୍ତମାନ ମୁଣ୍ଡଟା ଅଛି କୁଆଡ଼ିକି ଦେଖ, ଇଆଡ଼ିକି ଅଛି, ଗୋଡ଼ଟା ଅଛି ଇଆଡ଼ିକି। ତେବେ ଆକୁ ଆମେ ଯେତେବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲେଇବା, ତେବେ ଇଏ କିଭଳି ଭାବରେ ହେବ ନା ଇଏ ଏଇଭଳିଆ ହେବ, ମୁଣ୍ଡଟା ତାର ଉପରକୁ ରହିବ, ଗୋଡ଼ ଦୁଇଟା ତଳକୁ ରହିବ। କ୍ଲିୟର ସମସ୍ତେ? ତାମାନେ ଅପସନ୍ 2 ତ ଆମର କେବେ ହେବନି, କାରଣ ଅପସନ୍ 2ରେ ତୁମର ମୁଣ୍ଡଟା ତଳକୁ ଅଛି। ଏବଂ ଅପସନ୍ 1 ମଧ୍ୟ ହେବନି। କାହିଁକି ପିଲାମାନେ? ନା ହାତ ଦୁଇଟା ତାର ସିଧା ତଳକୁ ଅଛି, କିନ୍ତୁ ହାତ ଦୁଇଟା ବିପରୀତ ଦିଗରେ ରହିବ ଆନ୍ସର ଅନୁସାରେ। କ୍ଲିୟର ସମସ୍ତେ? ଆଚ୍ଛା, ଯେଉଁ ବିପରୀତ ଦିଗରେ ରହିବ, କେଉଁଟା ଲେଫ୍ଟ କେଉଁଟା ରାଇଟ୍ ବର୍ତ୍ତମାନ ଆମେ ଦେଖିବା। ତେବେ ଏଇ ଚିତ୍ରରେ ତୁମର କ'ଣ ନା ଏଇଟା ହେବ ତୁମର ରାଇଟ୍, ଏଇଟା ହେବ ତୁମର ଲେଫ୍ଟ ହ୍ୟାଣ୍ଡ। ତେବେ ଲେଫ୍ଟ ହ୍ୟାଣ୍ଡଟା ତୁମର କ'ଣ ଉପର ତଳ ହେବ। ଆଚ୍ଛା, ଇଏ ଯେତେବେଳେ ତୁମ ଲେଫ୍ଟ ହ୍ୟାଣ୍ଡ ଉପର ତଳ ହେବ, ତାମାନେ ଆମେ ଆକୁ ଯେତେବେଳେ ବୁଲେଇବା, ଇଏ ଉପରକୁ ଥାନ୍ତା, ଲେଫ୍ଟ ହ୍ୟାଣ୍ଡଟା ତୁମ ଉପରକୁ ହେବାର ଥିଲା, କିନ୍ତୁ ଲେଫ୍ଟ ହ୍ୟାଣ୍ଡଟା ତଳକୁ ରହିବ। ତେବେ ଲେଫ୍ଟ ହ୍ୟାଣ୍ଡ ତଳକୁ ତୁମର କେଉଁ ଚିତ୍ରରେ ଅଛି ନା 4 ନମ୍ବର ଚିତ୍ରରେ ଅଛି। ତାମାନେ ଅପସନ୍ 3 ବି ହେବନି, ତାମାନେ ଅପସନ୍ 4 ହିଁ ହେଲା ଆମର answer. Very very important question ପିଲାମାନେ, the best question. Okay, ଏଇଭଳିଆ କୋଶ୍ଚିନ୍ ଏତିକି ତୁମକୁ ଦିମାଗ ଲଗାଇବାକୁ ପଡ଼ିବ ଗୋଟେ କୋଶ୍ଚିନ୍ ସଲ୍ଭ କରିବାକୁ ହେଲେ ଏକ୍ଜାମରେ। କ୍ଲିୟର? ସୋ ସମସ୍ତେ ବୁଝିପାରିଥିବ ହୋପଫୁଲି। ଦେଖିବା ଆମେ next question number 9, very simple question, direct question. ଇଏ ତୁମର କ'ଣ ନା ମିରର ଇମେଜ୍, ଦର୍ପଣର ଚିତ୍ର। ବୁଝିପାରୁଛ ସମସ୍ତେ? ମିରର ଇମେଜ୍ ଆମେ ସ୍ପେଶାଲ ଗୋଟେ କ୍ଲାସ୍ ନେଇକି ପଢ଼ିବା କି କୌଣସି ବି ଚିତ୍ର ତୁମେ mirror image within fraction of second, 10 second ଭିତରେ ତୁମେ କୌଣସି ବି ଚିତ୍ରର ମିରର ଇମେଜ୍ ବା ଦର୍ପଣ ଚିତ୍ର ବା ଦର୍ପଣ ପ୍ରତିବିମ୍ବ ତୁମେ ନିର୍ଣ୍ଣୟ କରିପାରିବ। ଦେଖ, ଏଠି କ'ଣ ହେଇଛି ନା ଇଏ ଯେ ଚିତ୍ର ଯେମିତି ରହିବା କଥା ରହିଲା, ଆକୁ ଜଷ୍ଟ ସାଇଡ଼୍ ଚେଞ୍ଜ କରିଦେଇଛି। ତାମାନେ ଅବଜେକ୍ଟରେ କିଛି ପୋଜିସନ୍ ଚେଞ୍ଜ ହେବନି। ଇଏ ଜିନିଷଟା, ଏଇ ମୁଣ୍ଡଟା ଏଠି ଥିଲା, ଏଠି ରହିଲା, ଖାଲି ତୁମେ କ'ଣ ନା ସାଇଡ଼୍ ଭ୍ୟୁଟା ତୁମର ଚେଞ୍ଜ ହେବ। ତାମାନେ ଏଠି ବି ଇଏ ଜିନିଷଟା ଏଠି ଅଛି, ଇଏ ଜିନିଷଟା ଆସିକି ଏଠି ବି ରହିବ। କ୍ଲିୟର ସମସ୍ତେ? ତାମାନେ ଇଏ ଜିନିଷ, ଇଏ ଏଇ ଜିନିଷଟା ତୁମର କ'ଣ ଏପଟେ ଅଛି, ଇଏ ହେବନି, ଅପସନ୍ 3 ବି ହେବନି। ଆଉ ରହିଲା କ'ଣ ନା ଅପସନ୍ 4 ହେବ, ନହେଲେ ଅପସନ୍ 2 ହେବ। ଅପସନ୍ 4 ହେବନି, କାହିଁକି ହେବନି ନା ଅପସନ୍ 4ରେ ତୁମର ଏଇ ଜିନିଷଟା ନାହିଁ। ତାମାନେ ଅପସନ୍ 4 ହେବନି, ଅପସନ୍ 2 ହିଁ ଆମର ଆନ୍ସର୍। କ୍ଲିୟର ସମସ୍ତେ? So this is our answer, option 2. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ଇଏ ବି ତୁମର କ'ଣ ନା ମିରର ଇମେଜ୍ ବା ଦର୍ପଣ ଚିତ୍ର। ଅବଜେକ୍ଟ କିଛି ପରିବର୍ତ୍ତନ ନାହିଁ, ଖାଲି ସାଇଡ୍ ଚେଞ୍ଜ ହେଇଛି। ତମେ ଦେଖୁନ, ନିଜେ ଭାବୁନ, ଆକୁ ତମେ ଗୋଟେ ବହିର ଚିତ୍ର, ବହିର ପୃଷ୍ଠା ବୋଲି ଭାବ। ଏଇ ପୃଷ୍ଠାଟାକୁ ଗୋଟେ ବହିର, ଏଇ ଯେଉଁ ଚିତ୍ରଟା ଗୋଟେ ବହିର ପୃଷ୍ଠା ବୋଲି ଭାବ। ଆକୁ ତମେ ଓଲଟେଇ ଦିଅ। କେମିତି ଉଲଟାବ ନା ଏଇ ଡାଇରେକ୍ସନ୍ ଉଲଟାବ। ଉଲ୍ଟା ଉଲ୍ଟା ଉଲ୍ଟାଇଲେ ଦେଖ, ତମେ ଏଇ ଚିତ୍ରଟା ପାଇବ। ତାମାନେ ଅବଜେକ୍ଟରେ କିଛି ପରିବର୍ତ୍ତନ ହେବ ନାହିଁ, ଖାଲି ସାଇଡ଼୍ରେ ପରିବର୍ତ୍ତନ ହେବ। ଓକେ, ତେବେ ଖାଲି ଯଦି ସାଇଡ଼୍ରେ ପରିବର୍ତ୍ତନ ହେବ, ଦେଖ, ତୁମର ଅପସନ୍ 1 ହେବନି କେବେ। କାହିଁକି ନା ଏ ତଳ ଜିନିଷଟା ଏକ୍ସଟ୍ରା ଅଛି, ଯେଉଁଟାକି ତଳ ଜିନିଷଟା କିଛି ନାହିଁ ଏମିତି। କ୍ଲିୟର ସମସ୍ତେ? ଦେନ୍ ଆଉ କୋଉଟା ହେବନି? ଦେଖ, ଅପସନ୍ 4 ହେବନି, କାରଣ ଦୁଇଟା ଯାକ ଆରୋ ହେଡ୍ ବା ଯେଉଁ ତୁମର ତୀର ଚିହ୍ନ ତଳକୁ ଅଛି, କିନ୍ତୁ ଏଠି ଗୋଟେ ଉପରକୁ, ଗୋଟେ ତଳକୁ ଅଛି। ଓକେ, ଦେନ୍ ଆଉ କୋଉଟା ହେବନି? ଦେଖ, ତମେ କ'ଣ କହିଛି? ଅବଜେକ୍ଟରେ କିଛି ଚେଞ୍ଜ ହେବନି, ଯେଉଁ ଜିନିଷ ଯେଉଁଠି ଅଛି ସେଇ ଜିନିଷ ସେଠି ରହିବ, ଖାଲି ସାଇଡ଼୍ ଚେଞ୍ଜ ହେବ। ତ ଦେଖ, ଏଠି ଯେଉଁ ତୁମର ଏଇ ଯେଉଁ ସେପ୍ଟା ରହିଲା, ଇଏ ତୁମର କେଉଁ ଭଳି ଭାବେ ଦେଖ ଅଛି, ତୁମକୁ ତଳ ମୁହାଁ ହେଇକି ଅଛି ବା ତୁମ ଗୁଜିଆ ପଟଟା ଉପରକୁ ଅଛି। ତେବେ ଏଠି କିନ୍ତୁ ଦେଖ, ତୁମର ଅପସନ୍ 3ରେ ତୁମର ଗୁଜିଆ ପଟଟା ତଳେ ଅଛି। ତାମାନେ ଅପସନ୍ 3 ବି ହେବନି, ଅପସନ୍ 2 ହେଉଛି ଆମର ଆନ୍ସର୍। କ୍ଲିୟର ସମସ୍ତେ? So option 2 is our answer. Hopefully ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଇଏ କୋଶ୍ଚିନ୍ ନିଶ୍ଚିତ ଆସିବ ପିଲାମାନେ। 90ଟା କୋଶ୍ଚିନ୍ରୁ ଏ ଭଳିଆ କୋଶ୍ଚିନ୍ ତୁମେ ମିନିମମ୍ 5-7 ଫେସ୍ କରିବ। ବିଭିନ୍ନ ପ୍ରକାରରୁ ତୁମ କୋଶ୍ଚିନ୍ ଆସିପାରେ। ସୋ ନେକ୍ସଟ କ୍ଲାସ୍ରେ ଆମେ ସେଇ ଏକା ଫିଗର ଆନାଲୋଜିରେ ଆହୁରି ବହୁତ ସାରା କୋଶ୍ଚିନ୍ କରିବା। ତୁମକୁ ପୁରା ପ୍ରାକ୍ଟିସ୍ ତୁମର ହେଇଯିବ, କୌଣସି ବି କୋଶ୍ଚିନ୍ ତୁମଠୁ ଛୁଟିବନି। ଓକେ, ତେବେ ଆଜି ମଧ୍ୟ ତୁମ ପାଇଁ କିଛି ହୋମୱାର୍କ ଅଛି। ହୋମୱାର୍କ ସମସ୍ତେ କରିବ ଏବଂ କମେଣ୍ଟ ସେକ୍ସନରେ ତାର ଆନ୍ସର ଦେବ। ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି। ସୋ ଦେଖିବା ତୁମ ପାଇଁ କ'ଣ ହୋମୱାର୍କ ଅଛି। ତୁମ ଦୁଇଟା କୋଶ୍ଚିନ୍ ତୁମ ପାଇଁ ମୁଁ ହୋମୱାର୍କରେ ରଖିଛି। ସମସ୍ତେ ଏଇ ହୋମୱାର୍କକୁ କର ଏବଂ କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ସେସନରେ। Till then, tata, bye bye, take care, thank you all.